ଛିନତାଇ ଗ୍ୟାଙ୍ଗର ଦୁଇ ଜଣ ସଦସ୍ୟ ଗିରଫ। ସେମାନଙ୍କୁ ଗିରଫ କରିଛି ପୁରୀ ଟାଉନ ଥାନା ପୁଲିସ। ପୁରୀରେ ଲୁଟପାଟ କରୁଥିବା ଛିନତାଇ ଗ୍ୟାଙ୍ଗର ଦୁଇ ଜଣଙ୍କୁ ଗିରଫ କରିଛି ଟାଉନ ଥାନା ପୁଲିସ। ଗିରଫମାନେ ହେଲେ ବୀର ହରେକୃଷ୍ଣପୁରର ଅନିକେତ ରଥ ଓ ବଳଭଦ୍ର ଗଳିର ଜ୍ଞାନରଞ୍ଜନ ଦାସ। ସେମାନେ ବ୍ୟବହାର କରୁଥିବା ସ୍ପିଡ୍ ବାଇକ୍କୁ ଜବତ କରିଛି ପୁଲିସ। ଉତ୍ତରପ୍ରଦେଶର ଶିବରାମ ଶୁକ୍ଳା ନାମକ ପର୍ଯ୍ୟଟକ ପୁରୀ ଆସି ଏକ ହୋଟେଲରେ ରହୁଥିଲେ। ସେ ସ୍ତ୍ରୀଙ୍କ ସହିତ ଶ୍ରୀମନ୍ଦିର ଆସୁଥିବା ବେଳେ ଗୋପାଳ ବଲ୍ଲଭ ରୋଡରେ ତାଙ୍କ ପତ୍ନୀଙ୍କ ହାତରୁ ନାଲି ରଙ୍ଗର ଭ୍ୟାନିଟିକୁ ଦୁହେଁ ଛଡ଼ାଇ ନେଇଥିଲେ। ସିସିଟିଭି ଫୁଟେଜରୁ ଛିନତାଇ ଗ୍ୟାଙ୍ଗର ଏହି ଦୁଇ ସଦସ୍ୟଙ୍କୁ ଧରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଛିନତାଇ ଗ୍ୟାଙ୍ଗର ଦୁଇ ସଦସ୍ୟ ଧରାପଡ଼ିଛନ୍ତି, ଲୁଟପାଟ କରୁଥିଲେ ଏମାନେ ପୁରୀରେ।
ଟାଉନ ଥାନା ପୋଲିସକୁ ଏକ ସଫଳତା ବୋଲି ଆମେ କହିବା, କାରଣ ଛିନତାଇ ଗ୍ୟାଙ୍ଗର ଯୋଉ ଦୁଇ ଜଣକୁ ଗିରଫ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ବୀର ହରେକୃଷ୍ଣପୁର ଅନିକେତ ରଥ ଏବଂ ଟାଉନ ଥାନା ଅନ୍ତର୍ଗତ ବଳଭଦ୍ର ଗଳିର ଜ୍ଞାନରଞ୍ଜନ ଦାସ। ଆପଣ କହିବା ପାଇଁ ଚାହିଁବି, ଯେମିତି ଆପଣ ମଧ୍ୟ ସୂଚନା ଦଉଥିଲେ, ଉତ୍ତରପ୍ରଦେଶର ଯୋଉ ଶିବରାମ ଶୁକ୍ଳା ବୋଲି ଜଣେ ପର୍ଯ୍ୟଟକ, ସେ ପୁରୀ ଆସିଥିଲେ ପରିବାର ସହିତ ଏବଂ ମନ୍ଦିର ଦର୍ଶନ କରିବା ପାଇଁ ଯାଉଥିଲେ ସ୍ତ୍ରୀଙ୍କ ସହିତ। ଏହି ସମୟରେ ଗୋପାଳ ବଲ୍ଲଭ ରୋଡରେ ଏଇ ଦୁଇ ଜଣ ଦୁର୍ବୃତ୍ତ ଏକ ସ୍ପିଡ ବାଇକରେ ଆସି ତାଙ୍କ ପତ୍ନୀଙ୍କ ହାତରୁ ଯୋଉ ନାଲି ରଙ୍ଗର ଭ୍ୟାନିଟି ବ୍ୟାଗଟିକୁ ଛିଣ୍ଡାଇ ନେଇଥିଲେ। ଏ ନେଇକରି ପର୍ଯ୍ୟଟକ ଜଣକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତର ବଡ ସହାୟକ ହୋଇଥିଲା ସିସିଟିଭି। ସିସିଟିଭି ଫୁଟେଜରେ ଜଣା ପଡିଥିଲା, ଏଇ ଯୋଉ ଦୁଇ ଜଣ ଛିନତାଇ ଗ୍ୟାଙ୍ଗର ଲୁଟେରା, ଏମାନେ ନାଲି ରଙ୍ଗର ଟି ସାର୍ଟ ଏବଂ କଳା ରଙ୍ଗର ବାଇକ୍ ବ୍ୟବହାର କରିଥିଲେ। ଆପଣ ସେ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ଯେଉଁଭଳି ଭାବରେ ଦୁଇ ଜଣ ନାଲି ରଙ୍ଗର ଟି ସାର୍ଟ ପିନ୍ଧିଛନ୍ତି। ତେଣୁ ପୋଲିସ ତାକୁ ଧରିବାରେ ସମର୍ଥ ହୋଇଛି ଏବଂ ସେମାନଙ୍କ ଠାରୁ ସେମାନେ ବ୍ୟବହାର କରିଥିବା ସ୍ପିଡ ବାଇକ୍, 7500 ଟଙ୍କା, ଏଇ ଯୋଉ ନାଲି ରଙ୍ଗର ଭ୍ୟାନିଟି ବ୍ୟାଗ ଯାହା ମହିଳାଙ୍କ ଠାରୁ ସେମାନେ ଲୁଟ୍ କରିଥିଲେ, ଏ ସମସ୍ତ ସାମଗ୍ରୀକୁ ପୋଲିସ ଜବତ କରିଛି ଏବଂ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଛିନତାଇ ଗ୍ୟାଙ୍ଗର ଦୁଇ ଜଣଙ୍କୁ ଗିରଫ କରାଯାଇଛି। ପୁରୀ ଟାଉନ ଥାନା ପୁଲିସକୁ ମିଳିଛି ସଫଳତା। ପୁରୀରେ ଲୁଟପାଟ କରୁଥିବା ଛିନତାଇ ଗ୍ୟାଙ୍ଗର ଦୁଇ ଜଣଙ୍କୁ ଟାଉନ ଥାନା ପୋଲିସ ଗିରଫ କରିଛି ଏବଂ ସେମାନେ ବ୍ୟବହାର କରୁଥିବା ସ୍ପିଡ ବାଇକ୍କୁ ଜବତ କରିଛି ପୋଲିସ।